ରୋଗୀଙ୍କ ଠାରୁ ଲାଞ୍ଚ ନେବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ରେଡାଖୋଲ ଏସଡିଏମଓ। ରେଡାଖୋଲ ଏସଡିଏମଓ ଲାଞ୍ଚ ନେବା ସମୟରେ ଆଜି ଭିଜିଲାନ୍ସ ହାତରେ ଧରାପଡ଼ିଥିବା ଜଣାପଡ଼ିଛି। ଅଭିଯୋଗ ଅନୁସାରେ ରେଡାଖୋଲ ଉପଖଣ୍ଡ ଚିକିତ୍ସାଳୟରେ ଏସଡିଏମଓ ଭାବେ କାର୍ଯ୍ୟ କରୁଥିବା ଡାକ୍ତର ବିପିନ ବିହାରୀ ସାହୁ ଜଣେ ରୋଗୀଙ୍କ ଚିକିତ୍ସା କରିବା ପାଇଁ 5500 ଟଙ୍କା ଦାବି କରିଥିଲେ। ଏନେଇ ଉକ୍ତ ରୋଗୀ ଜଣକ ସମ୍ବଲପୁର ଭିଜିଲାନ୍ସକୁ ଖବର ଦେଇଥିଲେ। ତେବେ ଭିଜିଲାନ୍ସ ପକ୍ଷରୁ ଆଜି ସେହି ରୋଗୀଙ୍କଠାରୁ ଡାକ୍ତର ସାହୁ ଲାଞ୍ଚ ନେବା ସମୟରେ ଡାକ୍ତର ସାହୁଙ୍କୁ ଭିଜିଲାନ୍ସ ଧରିଛି ଏବଂ ଆଜି ରେଢ଼ାଖୋଲରେ ଭିଜିଲାନ୍ସର ଏକ ଟିମ୍ ପହଞ୍ଚି ଲାଞ୍ଚ ନେଉଥିବା ସମୟରେ ଡାକ୍ତର ସାହୁଙ୍କୁ କାବୁ କରି ନେଇଥିଲେ। ଭିଜିଲାନ୍ସ ପକ୍ଷରୁ ଡାକ୍ତର ସାହୁଙ୍କୁ ସମ୍ବଲପୁର ଭିଜିଲାନ୍ସ କାର୍ଯ୍ୟାଳୟକୁ ଆଣି ଅଧିକ ଅନୁସନ୍ଧାନ କରାଯାଇଥିବା ବେଳେ ଡାକ୍ତର ସାହୁଙ୍କଠାରୁ ସମ୍ବଲପୁର ଭିଜିଲାନ୍ସ 5500 ନଗଦ ଟଙ୍କା ଜବତ କରିବା ସହ ଏନେଇ ଅଧିକ ତଦନ୍ତ ଜାରି ରଖିଛି।
ମୋର ପରମେଶ୍ୱର କିଷାନ, DSP vigilance, Bargarh unit.
Sir, କ'ଣ ହେଇଛି ଘଟଣାଟା ଆଜି ଯେଉଁ ରେଢ଼ାଖୋଲ?
ରେଢ଼ାଖୋଲ ସବ୍ ଡିଭିଜନାଲ ହସ୍ପିଟାଲର ସର୍ଜରୀ ସ୍ପେଶାଲିଷ୍ଟ ବିପିନ ବିହାରୀ ସାହୁ, ଯିଏ ଗତ 24/2/2021 ଦିନ ଜଣେ ପେସେଣ୍ଟ ବସନ୍ତ କୁମାର ପ୍ରଧାନ ବୋଲି ହାଇଡ୍ରୋସିଲ୍ ପେସେଣ୍ଟକୁ ଆଡ଼ମିଟ୍ କରିଥିଲେ। ଆଉ ତାଙ୍କର ହାଇଡ୍ରୋସିଲ୍ ଅପରେସନ୍ ପ୍ଲସ୍ ଡିସଚାର୍ଜ ପାଇଁ ସେ ତାଙ୍କୁ 5500 ଟଙ୍କା ଡିମାଣ୍ଡ କରିଥିଲେ ସେ ତାଙ୍କର ଭଣଜାକୁ। ଆଉ ଆଜି ସେ 5500 ଟଙ୍କା ନେଲା ବେଳକୁ ଆଉ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ଆଉ ସେ ବର୍ତ୍ତମାନ ଆମର ଭିଜିଲାନ୍ସ କଷ୍ଟଡ଼ିରେ ଅଛନ୍ତି ଆଉ ସେ କନେକ୍ସନରେ ଇନଭେଷ୍ଟିଗେସନ୍ ଚାଲିଛି।